ବଢ଼ି ପଡ଼ିଛି ପ୍ରବଳ ଜୋରେ ନଈରେ, ଯିବା କିପରି ଦେଖ। ଓ ପ୍ରବଳରୁ ପ୍ରବଳ ପାଣି ଚାଲିଛି ଖାଲି, କ'ଣ କରିବା ଆଉ, କିପରି ଯିବା ଏଠି ଟେନସନ୍ ଲାଗିଲାଣି। ଏ ବାଟେ ଯିବାକୁ ପଡ଼ିବ ଆମକୁ ନଈକି ଅତିକ୍ରାନ୍ତ କରିକି। ଖାଇବାକୁ ବରା ହେଇଥିଲା, ଆଉ କଣ?
ଜଳଖିଆ, ଆଉ କଣ? ମୋଟାମୋଟି କଥା ଜଳଖିଆ।
ଖରା ପ୍ରବଳ ଜୋରେ ହେଉଛି, ହୁଡ଼ା ହଣା ଚାଲିଥିଲା ଏପଟେ। ଦି ଭାଇ ଆମେ ହାଣୁଥିଲୁ ହୁଡ଼ା, ଆଉ ଆସିଲା ବରା ହେଇଥିଲା ଆଉ ଚପ, କାକରା, ତରକାରୀ ଏମିତି ହେଇକି ଆସିଥିଲା କିଣା ହେଇକି। ଆକ୍ଚୁଆଲି ଏଥିରକୁ ବରା ତରକାରୀ ଇଏ ନୁହଁ, ଭାତ ଆଣିବ, ପଖାଳ ଭାତ।
ପଖାଳ ଭାତ।
ଖାଇକି ଚାଲିବ ମଜାଟା। ଆରେ ଆହାରି ଆଡ଼େ, ଆହାରି ଆଡ଼େ। ଆଉ ଚାଲିଛି ଖିଆ ଖି, ଟିକେ ଖାଇକି ଅଛି, ପୁଣି ହୁଡ଼ା ହଣା ହବ। ଭାରି କଷ୍ଟ ହେଲାଣି ଏକାଳେ ହୁଡ଼ା ହଣା। ବିଲର ବିଲ କାମଟା କଣ ଭାରି ଯୋଉ ଆଁ।
କଷ୍ଟ। କଷ୍ଟିଆ କାମ।
କଷ୍ଟିଆ କାମ ଚାଲିଛି। ଖାଇଦେବା ଆମେ ଗୋଟେ ଗୋଟେ ବରା।
ତୁ ଏଇନେ ଉଠେଇଲେ କେମିତି ହବ? ମୁଁ ଯେତେବେଳେ ଦେ ଖାଇଦେ।
ଆଉ? ନା ନା।
ଯେତେବେଳେ ଫାଉଡ଼ାଟା ଧରିବୁ, ଠେକାଟା ଭିଡ଼ିବୁ।
ନା, ଖାଉଥିଲେ ନା ନାଇଁ? ପାହାଡ଼ ଏଠି ଲାଗିକି ଅଛି, ବାଉରି କାନ୍ଥ ଜଙ୍ଗଲ।
ସେଟା କହୁଛି କାଟିକି ଦେଲୁ ସେଟା
ହଁ, 4-5।
ଆଙ୍କର କାହିଁକି କ'ଣ କିଛି କରନି?
ନା, କିଛି ନାହିଁ, ଆଉ ଟିକେ।
ମଜୁରୀ ଏଇଟା କିଛି ସେ ହଉଛି।
ମଜୁରୀ ଲାଗି।
ସେ ଧାନ ତମେ ଦେଖିଲ ବୋଲେ। ନାଇଁ, ଧାନ।
କାଟେଇ ତାର, କାଟେଇ ଦା ତଳି।
ଏଇଟା କାଟିଦ। ନାଇଁ, ତମ ନାଇଁ, ଧାନ ସେ ରୁଆ ହଉଛି ବୋଲି।
ପାଇଁ ଯାଇଥିଲା 500 ଟଙ୍କା ଆମେ ରଖିଛୁ, ତୁ କ'ଣ କରିବୁ? ନେଇଯା, ପଇସା ଦିଅ। ଆଉ ଧରିକି ଆଇଲୁ ଗଜପତି ରାମ ସ୍ୱାଇଁ ମୋତେ କହିଲା କି ଜେନା, ଆଉ ସିଏ ତ ପଇସା ରଖିଲେନି, ଆମେ କହିବା 400 ଟଙ୍କା ସେ ଫେରେଇଲେ, 100 ଟଙ୍କା ରଖିଲେ ଆଉ ଆମେ ଜଳଖିଆ ଖାଇଦେବା 2 ଜଣ ଯାକ। ମୁଁ କହିଲି ଟଙ୍କାଟେ, ଟଙ୍କାଟେ ଏଥିରୁ ମୁଁ ଦେବିନି। ସେ ଯେଉଁ ରଘୁନାଥ ମଉସା ସେ ଯେଉଁଠି ଆଇଛି ସେଇଠିକି ଯିବ, ତୁ ପାଞ୍ଚଟି ଜଳଖିଆ ଖାଇକି ଆ, ମୋତେ କହନା।
ହଉ, ଥାଉ ଥାଉ।
ବାସ୍, ଆସେ।
ଗୋଟେ ଗୋଟେ ଚାଲେ।
ଧୀରେ, ହଁ, ଧୀରେ ଧୀରେ ଆ, ଧୀରେ ଧୀରେ। ତୁ ମାଡ଼ିକି ଆସିନି ଆଉ ମୋ ଆଡ଼େ।
ଗୋଟେ ଗୋଟେ, ଗୋଟେ ଗୋଟେ।
ଗାଡ଼ି କିଏ ଆଣୁଛି ପଛ ଆଡ଼ୁ? ହଁ, ଡାକେ। ବୋଲ ବନ୍ଦ। ଇଆଡ଼େ ଇଆଡ଼େ ହନା।
ସମସ୍ତେ ତ ତୋ ପଛରେ, ଖାଲି ଦିଅ ବାବା କଣ, ଦିଅ ବି ଆସିବେ ତୋ ପଛରେ।
ଇଆଡ଼େ। ହଁ, କାଟୁଛି। ହଁ, କାନ୍ଧରେ ଗାମୁଛା ଦିଆହେଇଛି। ଆରେ ବାଁ ଡାହାଣ କଣ ଯାଉଛି ଯେ? ଆଚ୍ଛା ଆଚ୍ଛା, ଧୁପୁସି ଝିଅ କଣ? ଓହୋ, ଗଣ୍ଡା ଗଣ୍ଡା ସିକ୍ୟୁରିଟି ଧୁପୁସି ଝିଅ। ଚା, ହଁ, ଚାଲୁ।
ଆଉ ଟିକେ ବାଟ ପୁରା।
ହୁଁ, ରହିଯା, ରହିଗଲ, ରହିଯା, ରହିଯା ଟିକେ। ଆସେ, ଚାଲେ। ହଁ, ଚାଲ, ବାଟରେ ଚାଲ, ସିଆଡ଼େ ଚାଲ, ମନ୍ଦିର ଭିତରକୁ ଚାଲ। ଚା ଚା, ସିଆଡ଼େ ଯା। ଓହୋ, ମାରେ। ଇଆଡ଼େ ହନା, ଇଆଡ଼େ ହନା। ହଁ, ତୋର ଆସିଯିବ। ଇଆଡ଼େ ହନା ଝିଅ।
ଅନା, ହଁ।
ହନାକି ବାନ୍ଧେ।
ବାନ୍ଧେ, ବାନ୍ଧେ, ବାନ୍ଧେ।
ବାନ୍ଧେ।
ସିଆଡ଼େ ବୁଲି ଯାଉ, ସିଆଡ଼େ ବୁଲି ଯା, ଇଆଡ଼େ ବୁଲୁ, ଆଡ଼େ ବୁଲି।
ସେପାଟିକୁ ଗଲେ, ହଁ।
ବାନ୍ଧେ, ବାନ୍ଧେ, ବାନ୍ଧେ।
ବାସ୍, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଭାଇକି। ହଁ।
ସିଏ ଚାଲ।
ଆଧରେ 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 ହେଲାନି ମୁଣ୍ଡିଆ। ଆଧରେ ମୁଣ୍ଡିଆ ମାରେ। ହଁ, ବାସ୍। ମିଠା ଖୁଆ, ମିଠା ଖୁଆ ତାକୁ। ହଁ, ତୁ ତାକୁ ଟିକେ ଖୁଆ। ହଁ, ହେଲା ତ। ହଁ, ଇଆଡ଼େ ବା ରାକ୍ଷୀ ବନ୍ଧା ହଉଛି।
ଆଖି।
ୟା ଯା। ଏ ହନେଇଲାଣି। ଓଇ। ଆରେ ପଡୁଛି। ଆସ ରେ।
ହଁ। ଇଆଡ଼େ ଇଆଡ଼େ।
ଯାଇ କହିଲେ ଶାଶୁ ବୋଇଲା ଏ ବାଣୀ, ଏ ଓଷାକୁ ତୁ କରିବୁ କି ପୁଣି? ଅପୁତ୍ରିକ ଦୋଷୁ ପାରି ହୋଇବୁ, ଉଧେଇ ଚରଣେ ସେବା କରିବୁ। ଏଇଠାରୁ ଓଷା କଲା ପୁଣ, ବୁଦ୍ଧି ବାମନଙ୍କ ମହିମା ଶୁଣ। ବୁଦ୍ଧି ବାମନଙ୍କୁ ମନରେ ଧରି ସେଇଦିନୁ ଗର୍ଭ ରହିଲା ନାରୀ। 10 ମାସ ଯଉଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ। ଅପୁତ୍ରିକ ଦୋଷୁ ତାହାର ଗଲା, ଓଷା କରିଣ ସେ ପୁତ୍ର ପାଇଲା। ଏ ଓଷାକୁ ସେଉ ନାରୀ କରିବେ, ଏ ଓଷାକୁ ଯେଉଁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର ପାଇ।
ସେତିକି।
ଫଟୋ ମୋର ଉଠେଇଛି, ଗୋଟେ ଷ୍ଟୋରି ପକେଇବା, ଗୋଟେ ଫଟୋ ଦେଖିଉନୁ।
ଦେଖେ, ଘରୁ ଛାଡୁଛି, ଯା ଘରୁ ଛାଡୁଛି ଯା।
ଆମ ଜରିପାଟଣା ନାଇଁ କି?